ଆଲ କହିଲେ କାଲ ବୁଝେ, ଚାଲ କହିଲେ ମାଲ, ଦୋସା କହିଲେ ଥୋସା ବୁଝେ, ଝିଅ ସେ କମାଲ। ଆଲ କହିଲେ କାଲ ବୁଝେ, ଚାଲ କହିଲେ ମାଲ, ଦୋସା କହିଲେ ଥୋସା ବୁଝେ, ଝିଅ ସେ କମାଲ। ଚେହେରା ତାର ପୁରା ଲଉଣି, ପାଖକୁ ଗଲେ ମାରେ କଉଣି, ବୋଉର କାନି ଛାଡୁନି। ତାର କୃଷ୍ଣ ଚୂଡ଼ା ରଙ୍ଗର ନାଲି ଓଢ଼ଣୀ, ହାୟ ମସ୍ତ ମସ୍ତ ଚାଲିରେ ମସ୍ତ ଚାହାଣୀ।
ହ୍ୟାଲୋ, ହାଇ, ନମସ୍କାର। ଚ୍ୟାନେଲକୁ ପୁଣି ଥରେ ସ୍ୱାଗତ। ଭିଡ଼ିଓକୁ ଲାଇକ୍ କରିବେ, କମେଣ୍ଟରେ ଜୟ ଜଗନ୍ନାଥ ନିହାତି ଲେଖିବେ। ଆଜି ମୁଁ ନେଇକି ଆସିଛି ରୂପ ମନ୍ତ୍ରାର ହର୍ବାଲ ଫେସିଆଲ୍। ରେଜଲ୍ଟ ଆପଣଙ୍କ ସାମ୍ନାରେ ହେବ। ନନ୍ ସ୍ପନ୍ସର୍ଡ ଭିଡ଼ିଓ, ମୁଁ ନିଜ ପାଇଁ କିଣିଛି, ମୋ ସିଷ୍ଟର ସଜେଷ୍ଟ କରିଥିଲା। ଆଜି ଚାଲନ୍ତୁ ୟାକୁ ବ୍ୟବହାର କରିକି ଦେଖିବା। ଏମିତି ପ୍ୟାକେଜିଂରେ ଆସିଛି। ଟୋଟାଲ୍ 7ଟି କଣ୍ଟେନର ଅଛି, ମାନେ ଡବା ଅଛି। ଷ୍ଟେପ୍ 1 ବାଇ 1 ଡବାରେ ନମ୍ବରିଂ କରାହେଇଛି। ଲାଷ୍ଟରେ ଅଛି ବ୍ଲିଚ୍ ଆଉ ଆମର ଏଭିଏଟର ପାଉଡ଼ର। ମୁଁ ବ୍ଲିଚ୍ କରିବିନି, କାହିଁକିନା ମୁଁ ଲାଷ୍ଟ ମନ୍ଥ ଗୋଲ୍ଡ ବ୍ଲିଚ୍ କରିଥିଲି। ବ୍ଲିଚ୍ କେମିତି କରାଯାଏ ତାର ଭିଡ଼ିଓ କରିଛି। ଯଦି ଆପଣ ଫେସିଆଲ୍ ପୂର୍ବରୁ ବ୍ଲିଚ୍ କରିବେ, ଆପଣଙ୍କୁ ଅଧିକ ଭଲ ରେଜଲ୍ଟ ମିଳିବ ଯଦି ବ୍ଲିଚ୍ କରିନାହାନ୍ତି। ଏବେ ଷ୍ଟେପ୍ 1 କରିବା। ଷ୍ଟେପ୍ 1ରେ ଅଛି କ୍ଲିନଜିଂ ମିଲ୍କ, ଯେଉଁଟାକି 40 mlର। ଆପଣଙ୍କୁ ଏଇ ଫେସିଆଲ୍ କିଟ୍ ପୁରା 6 ମନ୍ଥ ପର୍ଯ୍ୟନ୍ତ ଆରାମରେ ଚାଲିଯିବ। ମୋର ତ ଚାଲିଯିବ ପୁରା, ମୋତେ ଯାହା ଦେଖିକି ଲାଗୁଛି। ବହୁତ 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 କ୍ୱାଣ୍ଟିଟିରେ ଅଛି। ଏକ ସ୍ପାଚୁଲା ସାହାଯ୍ୟରେ ମୁଁ ଟ୍ରାଏ କରିକି ଫେସ୍ରେ ଲଗାଇବା ପାଇଁ ଟ୍ରାଏ କରୁଥିଲି, ବଟ୍ ସ୍ପାଚୁଲାର କିଛି ଦରକାର ନାହିଁ। ଏମିତିରେ ବି ଆଙ୍ଗୁଠିରେ ବେଶୀ ଇଜି ଲାଗେ ମୋତେ। ପୁରା ଫେସ୍ରେ ଏଇ କ୍ଲିନଜିଂ ମିଲ୍କକୁ ମୁଁ ଆପ୍ଲାଏ କରିଦେଉଛି। ଦେଖନ୍ତୁ, ନେକ୍ରେ ମଧ୍ୟ କରିବା କଥା। ଯେହେତୁ ମୁଁ ଭିଡ଼ିଓ କରୁଛି, ମୁଁ ନେକ୍ରେ କରିପାରୁନି, ମୋତେ କମ୍ଫର୍ଟେବଲ୍ ଲାଗୁନି। ମିରର ସାମ୍ନାରେ ଭଲ ହୁଏ। ଆପଣ ପୁରା ନେକ୍ରେ, ଫେସ୍ରେ କରିବେ, ସୋ that ଆପଣଙ୍କ ପୁରା ନେକ୍ ଆଉ ସ୍କିନ୍ଟା ପୁରା, ଫେସ୍ର ସ୍କିନ୍ଟା ପୁରା ଇଭେନ୍ ଦେଖାଯିବ। ଏବେ ସର୍କୁଲାର ମୋସନରେ, ଅପୱାର୍ଡ଼ ମୋସନରେ ମୁଁ ୟାକୁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଗୋଟେ ମସାଜ ଦେବି ଆଉ ତାକୁ କଟନ୍ ସାହାଯ୍ୟରେ ପୋଛି ନେବି। ଏବେ ଦେଖନ୍ତୁ, ଗୋଟେ କଟନ୍ ସାହାଯ୍ୟରେ ମୁଁ ଫେସ୍କୁ ପୋଛି ନେବି। ଆପଣ କଟନ୍ର କଲର୍ ଦେଖିବେ। ଯଦି ଆମେ ୱାନ୍ସ କ୍ଲିନଜିଂ ମିଲ୍କରେ ଫେସିଆଲ୍ ପୂର୍ବରୁ ଫେସ୍ଟାକୁ କ୍ଲିନ୍ କରିନେଲା, ତାପରେ ଆମେ ରେଷ୍ଟ ପ୍ରୋସେସ୍ କରିବା, ଆମକୁ ରେଜଲ୍ଟ ଭଲ ମିଳିବ, କାହିଁକିନା ସ୍କିନ୍ଟା ଟିକେ ସଫ୍ଟ ହେଇଯାଏ ଆଉ ଡେଡ୍ ସ୍କିନ୍ ବାହାରିବା ପାଇଁ ଇଜି ହୁଏ। ତ ଦେଖନ୍ତୁ, କଟନ୍ର କଲର୍ ଚେଞ୍ଜ ହେଇଯାଇଛି। ମୁଁ ଆଜି ସକାଳେ ଫେସ୍ ୱାଶ୍ କରିଥିଲି, ତାପରେ ମୁହଁ ଜମାରୁ ଧୋଇନି ଆଉ ଫେସିଆଲ୍ କରିବା ପାଇଁ ବସିଯାଇଛି, ସୋ that ଆପଣ ରେଜଲ୍ଟ ଇନଷ୍ଟାଣ୍ଟ ଜାଣିପାରିବେ, ଆପଣଙ୍କ ସାମ୍ନାରେ ଲାଇଭ୍ ରେଜଲ୍ଟ ଆପଣଙ୍କୁ ଦେଖାଇ ପାରିବେ। କଟନ୍ର କଲର୍ ଟିକେ ଆପଣ ନୋଟିସ୍ କରନ୍ତୁ କେମିତି ଚେଞ୍ଜ ହେଇଯାଇଛି। ଆପଣ ଯଦି ଚାହିଁବେ, ୟା ପରେ ବ୍ଲିଚ୍ କରିପାରିବେ। ମୁଁ ଯେମିତି କହିଲି, ବ୍ଲିଚ୍ ମୁଁ କରିବିନି। ଏବେ ମୁଁ କରିବି ଷ୍ଟେପ୍ 2। ଷ୍ଟେପ୍ 2ରେ ମୁଁ କରିବି ସ୍କ୍ରବ୍। ପୁରା ନମ୍ବରିଂ କରାହେଇଛି, ଆପଣ ନମ୍ବରିଂ ହିସାବରେ କରିବେ। ଲେଖା ବି ହେଇଛି କେମିତି କ'ଣ କରିବାର ଅଛି। ଏଇଟା ପୁରା ହର୍ବାଲ୍, ୟାର କିଛି ସାଇଡ଼୍ ଇଫେକ୍ଟ ନାହିଁ। ସବୁ ଅଲ୍ ସ୍କିନ୍ ଟାଇପ୍ ପାଇଁ। ମୋର ତ ସେନ୍ସିଟିଭ୍ ସ୍କିନ୍, ତ ମୋତେ ଏଇଟା ତ ଭଲ ଲାଗୁଛି, ବହୁତ ଭଲ ଲାଗିଲା। ପୁରା ଫେସ୍ରେ ୟାକୁ ଆପ୍ଲାଏ କରିଦେବି। ଆଉ ଏଇଥିରେ କୁହାହେଇଛି କି 2ରୁ 3 ମିନିଟ୍ ପର୍ଯ୍ୟନ୍ତ ୟାକୁ ଏମିତି ଛାଡ଼ି ଦେଇକି ତାପରେ ମସାଜ କରିବା ପାଇଁ, କିନ୍ତୁ ମୁଁ ସାଙ୍ଗେ ସାଙ୍ଗେ ମସାଜ କରିବି। ଯେହେତୁ ମୁଁ ଭିଡ଼ିଓ କରୁଛି, ଭିଡ଼ିଓ ଲମ୍ବା ହେଇଯିବ ଆଉ ସାଙ୍ଗେ ସାଙ୍ଗେ ଆପଣଙ୍କୁ ମୋତେ ଭିଡ଼ିଓଟା ବନ୍ଦ କରିକି ଏଡ଼ିଟିଂ କରିକି ଆପଣଙ୍କ ପାଖରେ ପହଞ୍ଚାଇବାର ଅଛି। ତ ୟାକୁ ପୁରା ଏମିତି ସେମ୍ ସର୍କୁଲାର ମୋସନରେ 4ରୁ 5 ମିନିଟ୍ ପର୍ଯ୍ୟନ୍ତ ମସାଜ ଦେବି। ଅପର ଡିରେକ୍ସନ୍ ବି କରିବା କଥା, କିନ୍ତୁ ମୋତେ ସବୁବେଳେ ସର୍କୁଲାର ମୋସନ୍ ହିଁ ଇଜି ଲାଗେ, that two camera ସାମ୍ନାରେ। ମିରର ସାମ୍ନାରେ ହେଲେ ଗୋଟେ ସବୁ ଡିରେକ୍ସନରେ ଆପଣ ଆରାମରେ ମସାଜ ଦେଇପାରିବେ। ତଥାପି ମୁଁ ଚେଷ୍ଟା କରୁଛି, ଆପଣ ବୁଝିପାରିବେ ବୋଲି ଆଶା କରୁଛି। ଭିଡ଼ିଓଟାକୁ ଲାଇକ୍ କରିଦେଇଥିବେ। ତ ଏଇଟା ମୋର ହେଇଗଲା ସ୍କ୍ରବ୍। ଏବେ ମୁଁ ଧୋଇକି ଆସିଯାଉଛି ଫେସ୍କୁ। ୱାର୍ମ ୱାଟରରେ ଫେସ୍କୁ ଧୋଇକି ଆସିଗଲି ଆଉ ଗୋଟେ ସଫା ଟାୱେଲ୍ରେ ମୁଁ ପୋଛି ନେଉଛି। ସବୁବେଳେ ମୁହଁର ଯେତେବେଳେ ଆପଣ ଯତ୍ନ ନେଉଛନ୍ତି, ସଫା ଟାୱେଲ୍ ବ୍ୟବହାର କରନ୍ତୁ। ଟାୱେଲ୍ଟାକୁ ଆପଣ ଧୁଅନ୍ତୁ ନିତିଦିନ, ସୋ that କ'ଣ ହେବ, ଆପଣଙ୍କର ସ୍କିନ୍ କେତେବେଳେ ବି କିଛି ପିମ୍ପଲ୍ ବାହାରିବାର ଚାନ୍ସେସ୍ ନଥିବ ଆଉ ସ୍କିନ୍ରେ କିଛି ଇନଫେକ୍ସନ୍ ହେବାର ଚାନ୍ସେସ୍ ନଥିବ। ଏବେ ଷ୍ଟେପ୍ 3 କରିବା। ଷ୍ଟେପ୍ 3ରେ ଅଛି ଆମର ମସାଜ ଜେଲ୍। ମସାଜ ଜେଲ୍ର ସ୍ମେଲ୍ଟା ବହୁତ ବଢ଼ିଆ। ପପାୟାରେ ବନା ଏଇଟା, ଅରେଞ୍ଜ ଆଉ ପପାୟା ଏଇଥିରେ ଅଛି, ଯେଉଁଥିରେ କି ବହୁତ ଭଲ ସ୍ମେଲ୍ ଆସୁଛି ଆଉ ମୋତେ ଅରେଞ୍ଜ ସବୁବେଳେ ସୁଟ୍ କରେ। ଏଇଟା ଜମାରୁ ଇଚିଂ ନାହିଁ। ଭାଇଟାମିନ୍ ସି ଅରେଞ୍ଜରେ ଥାଏ ବୋଲିକି ଇଚିଂ ହୁଏ, କିନ୍ତୁ ଇଚିଂ ଫିଚିଂ କିଛି ହେଇନି। ଗୋଟେ ଫ୍ରୁଟି ସ୍ମେଲ୍ ଆସୁଛି, ବହୁତ ଭଲ ଲାଗୁଛି। ପୁରା ଫେସ୍ରେ ଯେତିକି କ୍ୱାଣ୍ଟିଟି ଦରକାର ପୁରା ଆପ୍ଲାଏ କରିକି ୟାକୁ ମଧ୍ୟ ପୁଣି ମୁଁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ପୁରା ଭଲସେ ମସାଜ ଦେବି। ଏମିତିରେ ତ ଯେଉଁ ପ୍ୟାକେଜିଂରେ ଲେଖା ହେଇଛି 5 ମିନିଟ୍ସ ମସାଜ ଦେବା ପାଇଁ, କିନ୍ତୁ ମୁଁ ଜଲ୍ଦି ଜଲ୍ଦିରେ କରୁଛି। ତଥାପି ଜଲ୍ଦିରେ କରିକି ବି ଆପଣଙ୍କ ସାମ୍ନାରେ ମୁଁ ରେଜଲ୍ଟ ଆପଣଙ୍କୁ ଦେଖେଇବି। ମସାଜ ହେଇଗଲା ପରେ ୟାକୁ ଆମେ କ'ଣ କରିବା, ପୋଛି ପାରିବା ଅର୍ ଆମେ ଧୋଇ ବି ପାରିବା ୱାର୍ମ ୱାଟରରେ, ମାନେ ଉଷୁମ ପାଣିରେ। ମୁଁ ଧୋଇକି ଆସିଯାଉଛି। ଧୋଇକି ଆସିଗଲା ପରେ ମୁଁ ନୋଟିସ୍ କଲି, ମୋତେ ଟିକେ ଏଇଟା ଫେସ୍ ୱାଶ୍ ଟାଇପ୍ର ଫିଲ୍ ହେଲା, କିନ୍ତୁ ଫେସ୍ ୱାଶ୍ ଯେମିତି ଗୋଟେ ଡ୍ରାଏ ହେଇଯାଏ ସ୍କିନ୍, ସେମିତି ଲାଗିଲାନି। ମୋତେ ଲାଗିଲା କି କିଛି ଗୋଟେ ଅଏଲ୍ ବେସ୍ଡ ଫେସ୍ ୱାଶ୍ ଥିଲା ଆଉ ବହୁତ ହି କ୍ଲିନ୍ ଫିଲ୍ ହେଲା, ବହୁତ ହି ସଫ୍ଟ ସ୍କିନ୍ ଲାଗୁଛି ଧୋଇଲା ପରେ।
ସେମିତି ଆପଣ ଧୋଇ ହିଁ ନେବେ। ଏବେ ଆମେ ନେକ୍ସଟ ଷ୍ଟେପ୍ କରିବା। ନେକ୍ସଟ ଷ୍ଟେପ୍ରେ ଅଛି ଷ୍ଟେପ୍ ନମ୍ବର 4, ମାନେ ଫେସ୍ ପ୍ୟାକ୍। 40 40 ଗ୍ରାମର ସବୁ ଜିନିଷ ଦିଆଯାଇଛି। ଏଇଟା ପୁରା 6 ମନ୍ଥ ପର୍ଯ୍ୟନ୍ତ ମୋର ଆରାମରେ ଚାଲିଯିବ। ଗୋଟେ ଥିକ୍ ଲେୟାର ମୁଁ ଫେସ୍ରେ ଆପ୍ଲାଏ କରିବି। ବ୍ରସ୍ରେ ମୁଁ ଆପ୍ଲାଏ କରିବିନି, ମୁଁ ଆଙ୍ଗୁଠି ସାହାଯ୍ୟରେ ଆପ୍ଲାଏ କରିବି। ଆପଣ ଚାହିଁଲେ ବ୍ରସ୍ ସାହାଯ୍ୟରେ ମଧ୍ୟ ଆପ୍ଲାଏ କରିପାରିବେ। ଫେସ୍ ପ୍ୟାକ୍ ଆପ୍ଲାଏ କଲା ଟାଇମ୍ରେ ଆମେ କଥା ନ ହେବା କଥା। ସେଥିରେ କ'ଣ ହୁଏ, ଆମର ଯେଉଁ ସ୍କିନ୍ଟା ଟାଣି ହେଇକି ଥାଏ, ରିଙ୍କଲ୍ ପଡ଼ିବାର ଚାନ୍ସେସ୍ ଥାଏ। ତ ଫେସ୍ ପ୍ୟାକ୍ ଆପ୍ଲାଏ କଲା ପରେ ଆପଣ କଥା ହେବା ନ ହେଇକି ଆରାମରେ ବସିକି ଗୋଟେ ଜାଗାରେ କେଉଁଟା କିଛି ପଢ଼ାପଢ଼ି କରିପାରିବେ। ଆଉ ଫେସ୍ ପ୍ୟାକ୍କୁ ଶୁଖିବା ପାଇଁ ମ୍ୟାକ୍ସିମମ୍ 20 ମିନିଟ୍ସ ଦରକାର। ମୁଁ 15 ମିନିଟ୍ ପାଇଁ ଶୁଖିବା ପାଇଁ ଛାଡ଼ିଦେବି। ଯେତିକି ପାରୁଛି ମୁଁ ପୁରା ଫେସ୍ରେ କ୍ୟାମେରାରେ ଦେଖିକି ଆପ୍ଲାଏ କରୁଛି। ଯଦି ଅନଇଭେନ୍ ଦେଖାଯାଉଛି, ଟିକେ ଇଗ୍ନୋର କରିବେ। ଏବେ ମୁଁ ଛାଡ଼ି ଦେଉଛି 15ରୁ 20 ମିନିଟ୍, ଯେତିକି ମୋ ଦ୍ୱାରା ସମ୍ଭବ ହେବ। ତାପରେ ଧୋଇ ନେବି। ଦେଖନ୍ତୁ, ଏଠି ଶୁଖିଯାଇଛି। ଶୁଖିଗଲା ପରେ କେମିତି ଦେଖାଯାଉଛି, ପୁରା ଟାଇଟ୍ ହେଇଯାଇଛି ସ୍କିନ୍ଟା। ଏବେ ୟାକୁ ମୁଁ ଧୋଇକି ପୁଣି ଆସିଯାଉଛି ଆଉ ସେହି ଉଷୁମ ପାଣିରେ ହିଁ ମୁଁ ଧୋଇକି ଆସିଯିବି। ଏଇଟା ଗୋଟେ ନନ୍ ସ୍ପନ୍ସର୍ଡ଼ ଭିଡ଼ିଓ, ଏଥିରେ କିଛି ସ୍ପନ୍ସର ନାହିଁ। ମୁଁ ନିଜେ କିଣିଛି ଆପଣଙ୍କ ସାମ୍ନାରେ ରିଭ୍ୟୁ କରିବା ପାଇଁ। ଆପଣ ଚାହିଁଲେ ଯେଉଁଠି ହେଲେ କିଣିପାରିବେ, ତଥାପି ମୁଁ ତା'ର ଲିଙ୍କ୍ ଦେଇଦେବି। ଆଉ ବିଲିଭ୍ ମି, ମୋତେ ବହୁତ ଭଲ ଲାଗିଲା ଏଇ ଫେସିଆଲ୍। ଆଉ ଫେସ୍ ପ୍ୟାକ୍ ଧୋଇଲା ପରେ ତ ମୁଁ ଜାଣିପାରୁଛି ମୋ ସ୍କିନ୍ଟା କେତେ କ୍ଲିଅର୍ ଲାଗୁଛି। ଆପଣ ନିଜେ ଦେଖି ନିଅନ୍ତୁ, କେତେ କେତେ ଡଲ୍ ଦେଖାଯାଉଥିଲା, ଯେଉଁ ଦାଗ ମାନେ ଥିଲା ସେଟା ବି କେତେ ଲାଇଟ୍ ଲାଇଟ୍ ଦେଖାଯାଉଛି। ଏତେ ଶୀଘ୍ର ନୁହଁ ଦାଗ ଲିଭିବା, କିନ୍ତୁ ତଥାପି କେତେ ଭଲ ଦେଖାଯାଉଛି। ଏବେ ଷ୍ଟେପ୍ ନମ୍ବର 5 କରିବା, ଲାଷ୍ଟ ଷ୍ଟେପ୍। ଏଇଥିରେ ଅଛି କ୍ରିମ୍, ମାନେ ଏଇଟା ମଇଶ୍ଚରାଇଜର୍ ଟାଇପ୍ର କହିପାରିବେ। ଏଇଥିରୁ ବି ଆମେ ସଫିସିଏଣ୍ଟ ମାତ୍ରାରେ ନେଇପାରିବା। ବହୁତ ଭଲ ସ୍ମେଲ୍ ହେଉଛି, ମୋତେ ବହୁତ ଭଲ ଲାଗିଲା। ଏଇଟା ସ୍କିନ୍ ଆପଣଙ୍କର ପୋର୍ସକୁ ଯାଇକି ରିନ୍ୟୁ କରିବ ଆପଣଙ୍କ ସ୍କିନ୍କୁ, ବହୁତ ହି ସଫ୍ଟ ଦେବ, ସଫ୍ଟ ଲାଗିବ ଆପଣଙ୍କୁ, ସଫ୍ଟନେସ୍ ଦେବ। ଆପଣ ଦେଖନ୍ତୁ, ଫେସ୍ ପ୍ୟାକ୍ ଆପ୍ଲାଏ କଲା ପରେ ନିହାତି ମଇଶ୍ଚରାଇଜର୍ କିଛି ଗୋଟେ ଆପ୍ଲାଏ କରିବା କଥା, ଯେହେତୁ କି ଆମର ସ୍କିନ୍ଟା ଏବେ ଟାଇଟ୍ ହେଇଥିଲା କିଛି ସମୟ ପୂର୍ବରୁ ଆମେ ଫେସ୍ ପ୍ୟାକ୍ ଆପ୍ଲାଏ କରିଥିଲା। ତ ମଇଶ୍ଚରାଇଜ୍ କରିବା ପାଇଁ, ସ୍କିନ୍କୁ ଟିକେ ନରିଶମେଣ୍ଟ ପାଇଁ ଆମକୁ ନିହାତି ଗୋଟେ ମଇଶ୍ଚରାଇଜର୍ ଟାଇପ୍ର ଗୋଟେ କ୍ରିମ୍ ଆପ୍ଲାଏ କରିବା କଥା। ଏଇଟା ବହୁତ ଭଲ ଲାଗୁଛି ମୋତେ। ମୁଁ ପୁରା ସଫିସିଏଣ୍ଟ ମାତ୍ରାରେ ନେଇକି ପୁରା ଫେସ୍ରେ ଆପ୍ଲାଏ କରୁଛି। ଆଉ ଏଇଟାକୁ 10ରୁ 15 ମିନିଟ୍ ପର୍ଯ୍ୟନ୍ତ ମସାଜ କରିବାକୁ ପଡ଼ିବ, ସୋ that open ପୋର୍ସରେ ଏଇଟା କାମ କରିବ ଆଉ ଓପନ୍ ପୋର୍ସ ଗୁଡ଼ା ନରିଶମେଣ୍ଟରେ ପୁରା ଫିଲ୍ ହେଇଯିବ ୟାର ଅଏଲ୍ଟା, ଆଉ ସ୍କିନ୍ଟା ଆର ନେକ୍ସଟ ଡେ ପୁରା ଗ୍ଲୋ କରିବ। ପୁରା ଆରାମରେ ମୁଁ ୟାକୁ ମସାଜ ଦେଉଛି। ଯେପର୍ଯ୍ୟନ୍ତ ତାକୁ ମସାଜ ଦେବି, ଆପଣଙ୍କ ଛୋଟ ଛୋଟ ଡାଉଟ୍ କ୍ଲିଅର୍ କରିନେବି ଯେ ଫେସିଆଲ୍ ଆମକୁ ପ୍ରତି ମାସରେ 21ରୁ 22 ଦିନରେ ଥରେ କରିବା କଥା, ଆଉ ଆମକୁ ବ୍ଲିଚ୍ଟା ମାସେ, ଦେଢ଼ ମାସ, 2 ମାସରେ ଥରେ କରିବା କଥା। ଡିପେଣ୍ଡ କରୁଛି ଆପଣଙ୍କ ସ୍କିନ୍ ଉପରେ। ଆଉ ଯଦି ଆପଣଙ୍କର ଅଧିକ ଫେସିଆଲ୍ ହେୟାର୍ ନାହିଁ, ହେୟାର୍ ରିମୁଭ୍ ନ କରିକି ବ୍ଲିଚ୍ ଆପ୍ଲାଏ କରନ୍ତୁ, ଆପଣଙ୍କ ସ୍କିନ୍ ଭଲ ରହିବ। ଅଯଥାରେ ଆପଣଙ୍କୁ ହଇରାଣ ହେବାକୁ ପଡ଼ିବନି ଫେସିଆଲ୍ ହେୟାର୍ ରିମୁଭ୍ କରିବା ପାଇଁ। ଦେଖନ୍ତୁ, ଭଲସେ ମସାଜ କରିଦେଲି। ଏବେ ମୁଁ ଆପଣଙ୍କୁ ଘଣ୍ଟେ ପରେ ଦେଖା କରୁଛି।
ଏବେ ଦେଖନ୍ତୁ, ମୁଁ ଘଣ୍ଟେ ପରେ ଆପଣଙ୍କ ସାମ୍ନାରେ ହାଜିର। ଆଉ ମୋ ସ୍କିନ୍ର କଲର୍ ଦେଖନ୍ତୁ, ବେକ ଆଉ ଫେସ୍ର କଲର୍ ଦେଖନ୍ତୁ, ଅନଇଭେନ୍ ଦେଖାଯାଉଛି, ଯେହେତୁ ମୁଁ ବେକରେ ଫେସିଆଲ୍ କରିନି, କ୍ୟାମେରା ସାହାଯ୍ୟରେ ସମ୍ଭବ ନୁହେଁ। ତ ଇଏ ଥିଲା ମୋର ରୂପ ମନ୍ତ୍ରର ହର୍ବାଲ୍ ଫେସିଆଲ୍। କେମିତି ଲାଗିଲା ଦୟାକରି କମେଣ୍ଟରେ ଜଣାଇବେ, ଭିଡ଼ିଓକୁ ଲାଇକ୍ କରିବେ। ଆଜି ପାଇଁ ଏତିକି। ଭିଡ଼ିଓ ଦେଖିଥିବାରୁ ଧନ୍ୟବାଦ। ଜୟ ଜଗନ୍ନାଥ।